ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଆଞ୍ଚଳିକ ସମ୍ବଳ କେନ୍ଦ୍ର କନଫରେନ୍ସ ହଲ୍ଠାରେ ଜାତୀୟ ଦୁଗ୍ଧ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଧର୍ମାନନ୍ଦ ମହାନ୍ତି ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସୁସ୍ଥ ଶରୀର ପାଇଁ ଦୁଗ୍ଧପାନ ଏକାନ୍ତ ଆବଶ୍ୟକ, ଦୁଗ୍ଧପାନର ଆନନ୍ଦ ନିଅନ୍ତୁ, ଏହାର ମୁଖ୍ୟ ବିଷୟବସ୍ତୁ ରହିଥିଲା। ଏଥିରେ ବିଭିନ୍ନ ବ୍ଲକର ଭେଟେନାରୀ ଅଫିସର, ଭେଟେନାରୀ ଆସିଷ୍ଟାଣ୍ଟ ଓ ଦୁଗ୍ଧ ଚାଷୀ ଉପସ୍ଥିତ ଥିଲେ।
ଡକ୍ଟର ରମାକାନ୍ତ ରଣା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ପାରଳାଖେମୁଣ୍ଡି। ଜାତୀୟ ଦୁଗ୍ଧ ଯେଉଁ ଦିବସ ଆଜି ରହିଛି, ଏହା ଆମର ଜଣେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର କୁରିଆନ, ବର୍ଗିସ କୁରିଆନ, ଯିଏକି ଆମର ଶ୍ୱେତ ବିପ୍ଳବର ଜନକ ବୋଲି କୁହାଯାଏ, ତାଙ୍କର ଜନ୍ମ ଦିବସକୁ ମନେ ରଖିବା ପାଇଁ ରାଜ୍ୟ ସ୍ତରରେ ଆଜି ଏହି ଦିବସ ପାଳନ କରାଯାଇଛି। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ରହିଲା ଆମେ କେମିତି ପୁଷ୍ଟିକର ଖାଦ୍ୟ ହିସାବରେ ଦୁଗ୍ଧର ବ୍ୟବହାର ତାର ସମସ୍ତ ଲୋକଙ୍କୁ ଜଣାଇବା ଏବଂ ଆମେ ନିଜେ ମଧ୍ୟ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମ ସମଗ୍ର ସମାଜକୁ ସୁସ୍ଥ ରଖିପାରିବା ଏବଂ ଚାଷୀମାନେ ଏହାର ଯେଉଁ ଉତ୍ପାଦନ ଶକ୍ତି ଯେଉଁ ଅଛି, ଦୁଗ୍ଧର ଉତ୍ପାଦନ କେମିତି ବୃଦ୍ଧି କରିପାରିବେ, ଏ ସମ୍ପର୍କରେ ଆଜିର ଦିବସର ମାନେ ରହିଛି, ମେସେଜ ରହିଛି ବା ଲକ୍ଷ୍ୟ ରହିଛି। ତେଣୁ ଆମେ ପାରଳାଖେମୁଣ୍ଡିର ଯେଉଁ ଚାଷୀ ଭାଇମାନେ ଅଛନ୍ତି ବା ଉଦ୍ୟୋଗୀ ଯେଉଁ ଅଛନ୍ତି, ଗୋପାଳନ କରୁଛନ୍ତି, ସେମାନେ ସମସ୍ତଙ୍କୁ ଆଜି ତାଙ୍କୁ ଏହି ଦିବସ ମାଧ୍ୟମରେ ସେମାନଙ୍କୁ ମେସେଜ ଦେଇଛୁ ଯେ ସେମାନେ କେମିତି ଅଧିକରୁ ଅଧିକ ଗୋପାଳନ କରନ୍ତୁ ଏବଂ ଗୋପାଳନ ମାଧ୍ୟମରେ ସେମାନେ ଅଧିକ କ୍ଷୀର ଦୁଗ୍ଧ ଉତ୍ପାଦନ କରନ୍ତୁ, ଆମର ଜିଲ୍ଲାକୁ ସ୍ୱାବଲମ୍ବୀ କରିବା ସହିତ ଆମ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ସହାୟକ ହୁଅନ୍ତୁ। ଏବଂ ସେଇ ଚାଷୀମାନଙ୍କର ଗୋଟିଏ ଲକ୍ଷ୍ୟ ରହିବ, ଯେଉଁଠିକି ଆମ ସରକାର ଯେଉଁ ଯୋଜନା ରହିଛି ଯେ MKY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇ ଯୋଜନା ମାଧ୍ୟମରେ ସେମାନେ ଅଧିକରୁ ଅଧିକ ଦୁଗ୍ଧ ଗୋଶାଳା ପ୍ରତିଷ୍ଠା କରନ୍ତୁ ବା ଆମର ଗୋ ଚାଷୀ କରନ୍ତୁ, ଯାହାଫଳରେ ସେମାନେ ନିଶ୍ଚିତ ରୂପେ ଅଧିକ ଉତ୍ପାଦନ କରିବା ସହିତ ନିଜର ରୋଜଗାର ମାନେ ଅଧିକ ବୃଦ୍ଧି କରିପାରିବେ ଏବଂ ସମାଜକୁ ଦୁଗ୍ଧ ଉତ୍ପାଦନରେ ସହାୟତା ହୋଇପାରିବା ସହିତ ନିଜର ଅର୍ଥନୈତିକ ଉନ୍ନତି ମଧ୍ୟ କରିପାରିବେ।